4 ବର୍ଷ ଯଦି ଆମେ ଗୋଟେ ପିଲାକୁ ୱାର୍କ କରିବୁ, କିଛି ଆମ ବେନିଫିଟ୍ କିଛି ବି ନାହିଁ, ନା ପେନସନ୍ ଅଛି ନା କିଛି ଅଛି। ଯଦି ଆମେ 100% ପିଲା ଯଦି ଆମେ ଜବ୍ କରିବୁ, 25% ପିଲା ହେଲେ କ'ଣଟା ହେବ? ପିଲା ଭବିଷ୍ୟତ ବର୍ବାଦ ହେଇଯିବ।
କଟକରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି। ଯେଉଁ କିଛି ଯୁବକମାନେ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ, ଏବଂ ସେମାନେ ଆର୍ମି ରିକ୍ରୁଟିଂ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ଜଣାଉଛନ୍ତି ଏବଂ ଯାହା ନିୟମ ରହିଛି ତାକୁ କିପରି ପରିବର୍ତ୍ତନ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆମେ କଥା ହେବା ତାଙ୍କ ସହିତ। କ'ଣ ଆକ୍ଚୁଆଲି ଆପଣମାନଙ୍କର ଦାବି ରହିଛି?
ସାର୍, ଆମର ସାର୍ ଦାବି ରହୁଛି କି sir, tour of army sir cancel sir କରାଯାଉ, ଆଉ ଆମର ଆର୍ମିର sir written exam sir quickly sir conduct କରାଯାଉ। ଦେଢ଼ ବର୍ଷ ହେଲାଣି।
ଅସୁବିଧା କ'ଣ ହେଉଛି?
ଅସୁବିଧା ଆମର ସାର୍, ଦେଢ଼ ବର୍ଷ ହେଲା ଆମେ ସାର୍ ସିଲେକ୍ସନ୍ ରଖୁଛନ୍ତି। ଆମେ ସାର୍ କୌଣସି ପ୍ରାଇଭେଟ୍, ସରକାରୀ, ଗଭର୍ଣ୍ଣମେଣ୍ଟରେ ଆମେ ଇଣ୍ଟରଭ୍ୟୁ ଦେଇପାରୁନୁ। ଆମେ ଦେଢ଼ ବର୍ଷ ହେଲାଣି ଆମେ ଏଠି ସାର୍ ପୁରା ବହୁତ ହନ୍ତସନ୍ତ ହେଉଛୁ। ଆମର ଏଠି ହଜାର ହଜାର କ୍ୟାଣ୍ଡିଡେଟ୍ ରହିକି ଆମେ ରିଲାକ୍ସ 2 ବର୍ଷ ଧରି ସାର୍ ରିଲାକ୍ସେସନ୍ ଦିଆଯାଉ, 2 ବର୍ଷ ଧରି ରିଲାକ୍ସେସନ୍ ଦିଆଯାଉ, ଆମର ପ୍ରତ୍ୟେକଟି ପିଲାଙ୍କୁ ସିଲେକ୍ସନ୍ କରାଯାଉ, ଟୁର୍ ଅଫ୍ ଆର୍ମିକୁ କ୍ୟାନସଲ୍ କରାଯାଉ ଏବଂ ଆମ ଆର୍ମିର ରିଟିନ୍ ସାର୍ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ କୁଇକଲି କରାଯାଉ।
ନୂଆ ସ୍କିମ୍ ଯୋଉ କେନ୍ଦ୍ର ସରକାର କରିଛନ୍ତି, ନୂଆ ସ୍କିମ୍ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ବୋର୍ଡ, ନୂଆ ସ୍କିମ୍ ଯୋଉ କରାଯାଇଛି ତାକୁ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ଆମେ ସାର୍ ତାକୁ ବିରୋଧ କରୁଛୁ କି ସାର୍, 4 ବର୍ଷ ଯଦି ଆମେ ଗୋଟେ ପିଲାକୁ ୱାର୍କ କରିବୁ, କିଛି ଆମ ବେନିଫିଟ୍ କିଛି ବି ନାହିଁ, ନା ପେନସନ୍ ଅଛି ନା କିଛି ଅଛି। ଯଦି ଆମେ 100% ପିଲା ଯଦି ଆମେ ଜବ୍ କରିବୁ, 25% ପିଲା ହେଲେ କ'ଣଟା ହେବ? ପିଲା ଭବିଷ୍ୟତ ବର୍ବାଦ ହେଇଯିବ।
ତ ଆପଣମାନେ ଆଜି କ'ଣ କରିବେ? ଏଠି ପ୍ରୋଟେଷ୍ଟ କରୁଛନ୍ତି, ଆପଣ ପ୍ରତିବାଦ ଜଣାଉଛନ୍ତି।
ଆମର ଶୁଣନ୍ତୁ, ଆମର 2021 ମାର୍ଚ୍ଚ 22 ମାସରେ ଆମର ଫିଜିକାଲ ହେଇଥିଲା, ଠିକ୍ ଅଛି। ମେ 30ରେ ଆମର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ ହେବାର ଥିଲା, କିନ୍ତୁ ଏବେ ସୁଦ୍ଧା ବି ଆମର ରିଟିନ୍ କଣ୍ଡକ୍ଟ କରାଯାଉ ନାହିଁ। ଆଉ ଏବେ କୁହାଯାଉଛି ଆମର ସିଇ କ୍ୟାନସଲ୍ ହେଇଯାଇଛି ଏବଂ ଟିଓଡି ବି ଲାଗୁ କରିଦେଇଛନ୍ତି। ଟିଓଡିରେ ଗଲେ, ଟିଓଡି ଯଦି ବି ହେବ 4 ବର୍ଷ ପାଇଁ ଟିଓଡି ହେଉଛି। ଯଦି ଗୋଟେ ପିଲା 6 ମାସ ଟ୍ରେନିଂ କରୁଛି ତ ସେଥିରେ ଆଉ 3.5 ବର୍ଷ ରହୁଛି ଡ୍ୟୁଟି ପାଇଁ, ଠିକ୍ ଅଛି। ତ ଗୋଟେ ପିଲା ଡ୍ୟୁଟି ଯଦି କରିବ 3.5 ବର୍ଷ ପରେ, 4 ବର୍ଷ ଆସିଲା ପରେ କ'ଣ ଆଉ କରିବ? ଆମ ପାଖରେ ଆଉ କାମ କ'ଣ ଅଛି? ତ ଆମେ ତ ଜବ୍ ବି କରୁଛୁ ସେଇଥିପାଇଁ ନା, ଆମ ଲାଇଫ୍ ସେଟେଲ୍ ହେବା ପାଇଁ। ଏଥିରେ ଆମ ଲାଇଫ୍ ସେଟେଲ୍ ହେଉଛି କି? ସେଟେଲ୍ ତ ହେବନି ଲାଇଫ୍। ତ ଆମେ କରିବୁ କ'ଣ ଏହା ପରେ? ତ ଆମର ଅବିକା ଯେଉଁ ଆମର 2 ବର୍ଷ ଲସ୍ ହେଲାଣି, ସେଇଟା କୋଉଥିପାଇଁ, କିଏ ଦାୟୀ ଏଥିପାଇଁ? ଗଭର୍ଣ୍ଣମେଣ୍ଟ ହିଁ ତ ଦାୟୀ।
ଅବିକା ଯୋଉ ନୂଆ ବର୍ତ୍ତମାନ ଯାହା ରିକ୍ରୁଟମେଣ୍ଟ ପଲିସି ଆସିଛି, ଆପଣ ଯଦି 4 ବର୍ଷ ଭଲ ପରଫର୍ମାନ୍ସ କରୁଛନ୍ତି, ଯଦି ଭଲ ପରଫର୍ମାନ୍ସ କରୁନାହାନ୍ତି, ଆର୍ମିରେ ଯଦି ରହିପାରିବେନି, 75, 25% ପିଲାଙ୍କ କଥା 25% ପିଲାଙ୍କୁ ବାହାର କରୁଛନ୍ତି, ତାକୁ ଆପଣମାନେ କାହିଁକି?
ଗାଇଡଲାଇନ ଶୁଣନ୍ତୁ ସାର୍, ଗାଇଡଲାଇନ ଅଛି ସାର୍। ଟିଓଟି ଯୋଉ ହେଇଛି 17ରୁ 21, ଆମର ଯୋଉ 23 ଲାଷ୍ଟ ଏଜ୍, ଆମ 23 ଲାଷ୍ଟ ଏଜ୍ରେ ଆମେ କ୍ୱାଲିଫାଇ କରିଥିଲୁ। ଏବେ ଆମେ କ'ଣ କରିବୁ? ଆମ ଟୋଟାଲ ଏଜ୍ ହିଁ ନାହିଁ, ଏକ୍ଜାମ କଣ୍ଡକ୍ଟ ହିଁ ହଉନି। ଟିଓଟି କ'ଣ ଲାଗୁ ହେଲା ସେଥିରେ ଆମ ଏକ୍ଜାମ ହିଁ ହଉନି। ଆମ ସିଇ ଏକ୍ଜାମ ନାହିଁ।
ଦେଢ଼ ବର୍ଷ ହେଇଗଲା, ଆମ ଫିଜିକାଲ ମେଡିକାଲ ସରିଯାଇଛି, ଏପର୍ଯ୍ୟନ୍ତ ଏକ୍ଜାମ କଣ୍ଡକ୍ଟ କରୁନାହାନ୍ତି।
ଦେଢ଼ ବର୍ଷ ହେଇଗଲେ ଆମ ମେଡିକାଲ କ୍ଲିୟର କରୁଛି, ଏକ୍ଜାମ ହିଁ ହଉନି।
ଡେଟ୍ ପରେ ଡେଟ୍ ଦେଇ ଚାଲିଲେ, ଆଉ ଏବେ ଟିଓଡି ଲଗେଇ ଦେଇଛନ୍ତି।
କି ଛଅ ଥର କ୍ୟାନସେଲ କଲା ପରେ ତମେ କହିବ ଏକ୍ଜାମ ହବ।
ଆମ ଫ୍ୟୁଚର ପୁରା ବର୍ବାଦ। ଏମଏଲଏ ମନ୍ତ୍ରୀମାନଙ୍କର 6 ମାସରେ ଥରେ ଲେଖା, ସେମାନେ ଯେତେବେଳେ ରିଟାୟାର୍ଡ ହେଇଯିବେ ତାଙ୍କର ପେନସନ ଯୋଜନା ଅଛି।
ରହିଥା, ତମ ନାଁ କୁହ, କୋଉଠୁ ଆସିଛ?
ମୋ ନାଁ ମହାଦେବ ବେହେରା, କଟକ ଡିଷ୍ଟ୍ରିକ୍ଟ, ଗୋପୀନାଥପୁର ବଡ଼ମା ବ୍ଲକ। ଆମ ଏକ୍ଜାମ ଦେଢ଼ ବର୍ଷ ହେଲା ପେଣ୍ଡିଂ ହେଇକି ଅଛି, ଏକ୍ଜାମ କରୁନାହାନ୍ତି। ଏବେ ଟିଓଡି ଲଗେଇଦେଲା, ଆଉ ଆମ ଏକ୍ଜାମ କ୍ୟାନସଲ କରିବେ ବୋଲି କହୁଛନ୍ତି। ଆଉ ଟୁର୍ ଅଫ୍ ଡ୍ୟୁଟି 4 ବର୍ଷ ପାଇଁ, ସେଥିରେ ଆମେ ଯାଇ କ'ଣ କରିବୁ? 75% ପିଲା ତ ରହିବେ ନାହିଁ।
ତ ଆଜି ପ୍ରତିବାଦ କରୁଛ ସବୁଆଡ଼େ, କେତେ ଫଳପ୍ରଦ ହବ ଭାବୁଛ ଏଗୁଡ଼ି?
ଫଳପ୍ରଦ ହବ, ଏବେ ତ ଆମେ ଯାଉଛୁ, ଦେଖିବା କ'ଣ ହଉଛି। ଫଳପ୍ରଦ ହବ, ଆମେ ସକ୍ସେସ୍ ହେଇକି ହିଁ ଫେରିବୁ।